ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ବୈଠକ ବୁଧବାର ଦିନ ଅନଲାଇନ ମୋଡରେ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିବା ବୈଠକରେ ପରିଚାଳନା ସମିତିର ସଂଖ୍ୟାଧିକ ସଦସ୍ୟ ଯୋଗଦାନ କରିଥିଲେ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଦର୍ଶନ ଅବଧିକୁ 2 ଘଣ୍ଟା ବୃଦ୍ଧି କରାଯାଇଛି। ପୂର୍ବରୁ ସକାଳ 7ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତଗଣ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରୁଥିଲେ। ଏବେ ରାତ୍ରି 9ଟା ପର୍ଯ୍ୟନ୍ତ ଦର୍ଶନର ସୁବିଧା ମିଳିବ। ଆଗରୁ ଶନିବାର ଓ ରବିବାର 2 ଦିନ ଦର୍ଶନ ବନ୍ଦ ରହୁଥିବା ବେଳେ ଶନିବାରର କଟକଣାକୁ ଉଠାଇ ଦିଆଯାଇଛି। କେବଳ ରବିବାର ସମେତ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ବାମନ ଜନ୍ମ, ଦଶହରା ଓ କୁମାର ପୂର୍ଣ୍ଣିମା ଆଦି ବିଶେଷ ଦିନରେ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ ଜେନା ଅନଲାଇନ ବୈଠକ ପରେ ସୂଚନା ପ୍ରଦାନ କରିଛନ୍ତି।
ଯୋଉଟା ରହିଛି ମେଜର ନିଷ୍ପତ୍ତି ରହିଛି, ଇଏ ଯୋଉଟା ଆପଣଙ୍କର ଟାଇମିଂସଟା ସକାଳ 7ରୁ ସନ୍ଧ୍ୟା 7 ରହୁଥିଲା, ସେଇଟା ସକାଳ 7ରୁ ରାତ୍ର 9ଟା ରହିବ। 2 ଘଣ୍ଟା ଏକ୍ସଟେନସନ୍ ରହିଗଲା। 9ଟାରେ ବନ୍ଦ ରହିବ, 9ଟାରେ ଏଣ୍ଟ୍ରି ବନ୍ଦ ରହିବ। ତାପରେ ଶନିବାର ଆଲାଉଡ଼ ହେବ, ରବିବାର କିନ୍ତୁ ଆଜି ୟୁଜୁଆଲ ଯେମିତି ବନ୍ଦ ରହୁଥିଲା ସାନିଟାଇଜେସନ୍ ହେବା ପାଇଁ, ସେଟା ରବିବାର ଦିନ ମନ୍ଦିର ବନ୍ଦ ରହିବ ସାନିଟାଇଜେସନ୍ ପର୍ପଜରେ। ବାକି ଆପଣଙ୍କର ସ୍ପେଶାଲ ଅକେଜନ୍ସ ଯେଉଁଟା ରହୁଛି, ସ୍ପେଶାଲ ଫେଷ୍ଟିଭ ଅକେଜନ୍ସ, ସେଥିରେ ବନ୍ଦ ରହିବ। ଯେମିତି 17/9ରେ ଆସୁଛି ବାମନ ଜନ୍ମ, ସୁନିଆ ଆଉ ବିଶ୍ୱକର୍ମା ପୂଜା, ସେଦିନ ବନ୍ଦ ରହିବ। ଅକ୍ଟୋବର ମାସର 6/10 ମହାଳୟା, 15/10 ରହୁଛି ଆପଣଙ୍କର ଦଶହରା ଆଣ୍ଡ 20/10 କୁମାର ପୂର୍ଣ୍ଣିମା। ଏ 3 ଦିନ ଅକ୍ଟୋବରର ଡିସାଇଡ୍ ହେଲା ବନ୍ଦ ରଖିବା ପାଇଁ, in order to avoid crowd.
Sir, ଶୁକ୍ରବାର ଗଣେଶ ପୂଜା?
ହଁ, ସେଇଟା ତ 10 ତାରିଖ ଯେଉଁଟା ଆଗରୁ ବନ୍ଦ ଥିଲା, ସେଇଟା ବନ୍ଦ ରହିବ। ସେପ୍ଟେମ୍ବରରେ 10/9 ଆଉ 17/9। 10/9 ହେଉଛି ଗଣେଶ ଚତୁର୍ଥୀ ଆଉ 17/9 ହେଉଛି ଆପଣଙ୍କର ବିଶ୍ୱକର୍ମା ପୂଜା, ବାମନ ଜନ୍ମ, ସୁନିଆ ମନ୍ଦିର।
ସାର୍, ଏ ଭିତରେ ମହାପ୍ରସାଦ ସେବନ
ମହାପ୍ରସାଦ ସେବନ ଆଜ ୟୁଜୁଆଲ ଯେମିତି ରେଷ୍ଟ୍ରିକ୍ସନ୍ ରହିଥିଲା, ସେଇଟା ରହିବ, ପ୍ରିଭେଲ୍ କରୁଛି, ରହିବ, କଣ୍ଟିନ୍ୟୁ କରୁଛି।
ସାର୍, କିଛି
ଲାଷ୍ଟ ଏସ୍ଓପିରେ ଯେଉଁଟା ଥିଲା, ଏବେ ସେଇ ଏସ୍ଓପିରେ ମଧ୍ୟ ସେଇଟା ରହିବ।
ସାର୍, ସେ ସମ୍ପର୍କରେ କିଛି ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଆଲୋଚନା ହେବା ପାଇଁ କିଛି ପ୍ରସ୍ତୁତ?
ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ପରେ ଅକ୍ଟୋବରରେ, ଏବେ ନାହିଁ।
ହଁ ସାର୍।
ସେପ୍ଟେମ୍ବର ମାସ ପାଇଁ ଆଜ ୟୁଜୁଆଲ ରହିବ। ଆଉ ଗୋଟେ ଡିସିସନ୍ ରହିଛି, ଯେଉଁ ଦୀପଟା ବନ୍ଦ ଥିଲା, ଦୀପ ଷ୍ଟିପୁଲେଟେଡ୍ ପ୍ଲେସ୍ ଯେଉଁଟା ଇୟର ମାର୍କ ପ୍ଲେସ୍ ଅଛି ମନ୍ଦିରରେ, ସେଠି ଦୀପଟା ଜଳିବ।
କିନ୍ତୁ ମୁଖ୍ୟତଃ ଯାହା SOP ଥିଲା, ଯେମିତି ଡବଲ ଡୋଜ୍ ଗାଇଡ଼ଲାଇନ୍ ଥିଲା, RT-PCR test ଥିଲା, ସେସବୁ ପୂର୍ବ ପରି ବଳବତ୍ତର ରହିଲା। ଏବଂ ଗୋଟିଏ ଜିନିଷ ଯଦି ମୋ ମତରେ ହେବ, 2 ଦିନ ବନ୍ଦ ହେଉଥିଲା, ବର୍ତ୍ତମାନ ଗୋଟେ ଦିନ ବନ୍ଦ ରହିବ ମନ୍ଦିର ସାନିଟାଇଜେସନ୍ ପାଇଁ। ରବିବାର ବନ୍ଦ ରହିବ ଆଉ ଆମର ଶନିବାର ଖୋଲା ରହିବ। ଏବଂ ଯେଉଁଟା ରାତି 7ଟାରୁ ଯେଉଁଟା ପବ୍ଲିକଙ୍କ ପାଇଁ ମନା ଥିଲା ଦର୍ଶନ ଭକ୍ତଙ୍କ ପାଇଁ, ସେଟା ରାତି 9ଟାକୁ ବୃଦ୍ଧି କରାଗଲା।
ମାନେ ସକାଳ 7ଟାରୁ ରାତି 9ଟା।
ସକାଳ 7ଟାରୁ ରାତି 9ଟା। ଆଉ ଅନ୍ୟ SOP ସମ୍ପର୍କରେ? ଅନ୍ୟ SOP ସମ୍ପର୍କରେ ଆଜି ସେମିତି କିଛି ଆଲୋଚନା ହେଇନି। ହଁ, କିଛି ପ୍ରସ୍ତାବ ଉଠିଥିଲା, ଆନନ୍ଦ ବଜାରକୁ ମୁଁ ଉଠେଇଥିଲି, ଯେଉଁଟା ବ୍ୟକ୍ତିଗତ ଆନନ୍ଦ ବଜାରକୁ ଭକ୍ତମାନଙ୍କ ମହାପ୍ରସାଦ ଚାହିଦା ପାଇଁ ଲୋକ ଉତ୍ତର ଦ୍ୱାର ଦେଇ ଯିବାକୁ, ତା ଉପରେ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଆମର ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଗୋଟେ ମିଟିଂ ଅନୁଷ୍ଠିତ ହେବ, ତାପରେ ସ୍ଥିର କରାଯିବ। କାହିଁକିନା ୱାନ୍ ୱେ ମୁଁ କହିଥିଲି, ଆନନ୍ଦ ବଜାର ଦେଇ ଯିବେ, ସେଇ ଆନନ୍ଦ ମାନେ ଆମର ଉତ୍ତର ଦ୍ୱାର ଦେଇ ଯିବେ, ଉତ୍ତର ଦ୍ୱାର ଦେଇ ଫେରି ଆସିବେ।
କ'ଣ ଆଜି ନିଷ୍ପତ୍ତି ନିଆଗଲା ଭର୍ଚୁଆଲ ଦର୍ଶନ?
ଜୟ ଜଗନ୍ନାଥ। ଆଜି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଥିଲା ପରିଚାଳନା କମିଟି ସହିତ। ଆଉ ଆଜିର ମିଟିଂରେ ବିଶେଷତ୍ୱ ଥିଲା କୋଭିଡ଼ କଟକଣା, କେମିତି ମନ୍ଦିର ଦର୍ଶନ କୋହଳ କରାଯିବ। କୋହଳ କରାଯିବା ପାଇଁ ଯେଉଁ ଆମର 7ଟା ସୁଦ୍ଧା ଦର୍ଶନ ବ୍ୟବସ୍ଥା ବନ୍ଦ ଥିଲା, ସେଇଟା ରାତି 9ଟା ପର୍ଯ୍ୟନ୍ତ କରିଦିଆଯାଇଛି। ଆଉ ଶନିବାର ରବିବାର ଯେଉଁ ବନ୍ଦ ଥିଲା, ଶନିବାରଟା ଖୋଲା କରାଯାଉଛି, ରବିବାର ବନ୍ଦ କରାଯାଇଛି। ଏଇ ସ୍ପେସିଫିକରେ ଏଇ ମିଟିଂଟା ଥିଲା ଆଜି। ଆଉ ନିହାତି ଭାବରେ ଏଇ କୋଭିଡ଼ କଟକଣାକୁ ନେଇକି RT-PCR test ନହେଲେ ଡବଲ ଡୋଜ୍ ଏଇଟା ପ୍ରାଧାନ୍ୟ ଦିଆଯାଇଛି ଲୋକ ଦର୍ଶନ କରିବା ପାଇଁ। ଆଉ ସ୍ପେସିଫିକ୍ ଦର୍ଶନ ତ ଆମର 7ଟାରେ ବନ୍ଦ ହେଉଥିଲା, ଭକ୍ତମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଥିଲେ। ଆଜି 9ଟା ସୁଦ୍ଧା ବଢ଼େଇ ଦିଆଯାଇଛି। ଆଉ ବିଭିନ୍ନ ଯାନିଯାତ୍ରା ଯେଉଁ ବନ୍ଦ କରିବା ପାଇଁ, ଆଗକୁ ତ ଗଣେଶ ଚତୁର୍ଦ୍ଦଶୀ, ଗଣେଶ ପୂଜାରେ ବନ୍ଦ ରହିବ ଶ୍ରୀମନ୍ଦିର।
ମହାପ୍ରସାଦ ସେବନ ପାଇଁ କିଛି ଆଲୋଚନା?
ନା, ମହାପ୍ରସାଦ ସେବନ ବାବଦ ଆଲୋଚନା ନାହିଁ, କିନ୍ତୁ ପ୍ରସ୍ତାବ ଦିଆଯାଇଛି ରବିବାର ଯେଉଁ ବନ୍ଦ ହୁଏ, ବନ୍ଦ ହେଲା ପରେ ଭକ୍ତମାନେ କେମିତି ମହାପ୍ରସାଦ ପାଇବେ, ତାକୁ ସଜେସନ୍ ଦିଆଯାଇଛି ଯେ ଉତ୍ତର ଦ୍ୱାର ପଟେ ଭକ୍ତମାନେ ଯାଇ ମହାପ୍ରସାଦ ନେଇ ଉତ୍ତର ଦ୍ୱାର ପଟେ ରିଟର୍ନ କରି ଆସିବେ।